ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂତନ ପର୍ଯ୍ୟାୟକୁ। ଆମେ ସମସ୍ତେ ସଂସାରରେ ବଞ୍ଚିଛେ ଆଉ ଗୋଟିଏ ସାମାଜିକ ଜୀବନକୁ ଆମେ ଅତିବାହିତ କରୁଛେ। ଆମ ସମାଜର ସବୁଠାରୁ କ୍ଷୁଦ୍ର ଏକକ ହେଉଛି ଆମ ପରିବାର। ଆମେ ପ୍ରତ୍ୟେକ ଆମ ପରିବାର ପ୍ରତି ବଶମ୍ବଦ, ଖୁବ୍ ଭଲ ପାଏ ଆମେ ଆମ ପରିବାରକୁ। କିନ୍ତୁ ଆମ ଭିତରେ ଯାହା ବିଚାରଧାରା ଅଛି, ବାପା ରୋଜଗାର କରନ୍ତି, ମା ଘର ଚଳାନ୍ତି। ବିଚାର ଯେଉଁମାନଙ୍କ ପାଖରେ ଅଛି, ସେମାନେ ଆଜି ବିଚାର କରିବା ପାଇଁ ବସିଛନ୍ତି ଯେ ଏ ସମାଜ ନାରୀ କେନ୍ଦ୍ରିକ ହେବା ଦରକାର ନା ପୁରୁଷ କୈନ୍ଦ୍ରିକ ହେବା ଦରକାର। ଏଇ ନାରୀ କୈନ୍ଦ୍ରିକ ବା ପୁରୁଷ କୈନ୍ଦ୍ରିକ ସମାଜର ଏଇ ଯେଉଁ ତୁଳନାତ୍ମକ ଦ୍ୱନ୍ଦ୍ୱ, ୟାକୁ ସମାଧାନ କରିବା ପାଇଁ ଆସନ୍ତୁ ଆଜିର କଥାବସ୍ତୁକୁ ସ୍ୱାଗତ କରିବା କିଛି ଧୁରୀଣ ବିଦ୍ୱାନ ମଣ୍ଡଳୀଙ୍କୁ। ଆମ ଗହଣରେ ଅଛନ୍ତି ଡକ୍ଟର ସଦାନନ୍ଦ ପରିଡ଼ା, ଜୟ ଜଗନ୍ନାଥ। ତାଙ୍କ ପାଖରେ ଅଛନ୍ତି ଡକ୍ଟର ସୁକାନ୍ତି ତ୍ରିପାଠୀ, ସୁସ୍ୱାଗତ। ମୋର ବାମ ପାଖରେ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା, ସୁସ୍ୱାଗତ।
ନମସ୍ତେ।
ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ବିଶେଷ କରି କଥା ମୁଁ ଆରମ୍ଭ କରିବାକୁ ଚାହିଁବି ସଦାନନ୍ଦ ବାବୁଙ୍କ ଠାରୁ। ଏଇ ଯେଉଁ ନାରୀ କୈନ୍ଦ୍ରିକ ପରିବାର ନା ପୁରୁଷ କୈନ୍ଦ୍ରିକ ପରିବାର, କାହାକୁ ଆପଣ ଶ୍ରେଷ୍ଠତ୍ୱ ଦେବେ?
ବର୍ତ୍ତମାନ ଆମେ ଯଦି ଦେଖିବା ଆମ ସମାଜରେ ଯେ ପରିବାର କହିଲେ ଆମେ ସାଧାରଣତଃ ବୁଝନ୍ତି ଗୋଟିଏ ଘରକୁ। ନ ଗୃହ ଗୃହ ମିତ୍ୟଉ ଗୃହିଣୀ ଗୃହ ମୁଚ୍ୟତେ, ଅର୍ଥାତ୍ ଘରର କର୍ତ୍ରୀ ହେଉଛନ୍ତି ଘରଣୀ। ତେବେ ଘର ବୋଲି ଆମେ କାହାକୁ କହିବା ବା ପରିବାର ବୋଲି ଆମେ କାହାକୁ କହିବା, ଆମେ ଯଦି ଦେଖିବା ତାହେଲେ ଆମର ଶାସ୍ତ୍ର ଆମର ଚାରି ପ୍ରକାର ଆଶ୍ରମ ଯେଉଁ କହିଛନ୍ତି, ତା ଭିତରୁ ବ୍ରହ୍ମଚର୍ଯ୍ୟାଶ୍ରମ, ଗୃହସ୍ଥାଶ୍ରମ, ସନ୍ନ୍ୟାସାଶ୍ରମ ଏବଂ ବାନପ୍ରସ୍ଥାଶ୍ରମ। ଏଇ ଯେଉଁ ଚାରି ପ୍ରକାର ଆଶ୍ରମ କହିଛନ୍ତି, ତା ଭିତରୁ ସର୍ବଶ୍ରେଷ୍ଠ ଆଶ୍ରମ ହେଉଛି ଗୃହସ୍ଥାଶ୍ରମ। ଆମେ ଯେଉଁ ଗୃହସ୍ଥାଶ୍ରମ ବୋଲି କହୁଛନ୍ତି, ସେ ବିଷୟରେ ମୁଁ ଗୋଟିଏ ପଦ କହିବି। ସାନନ୍ଦ ସଦନଂ ସୁତସ୍ୟ ବୁଧୟ କାନ୍ତା ମୃଦୁଭାଷିଣୀ ସ୍ୱେଚ୍ଛା ପୂର୍ଣ୍ଣଧନ ସ୍ୱ ଯୋଷିତିରଚ ରାଜ୍ଞକରା ସେବକା ଆତିଥ୍ୟେ ଶିବ ପୂର୍ଜନଂ ପ୍ରତିଦିନଂ ମିଷ୍ଟାନ୍ନ ପାନଂ ଗୃହେ ସାଧୁ ସଙ୍ଗ ମୁପାସନ ହରିକଥା ଧନ୍ୟ ଗୃହସ୍ଥାଶ୍ରମ। ପୁଅଟି ପଣ୍ଡିତ ହେଇଥିବ, ସ୍ତ୍ରୀ ମିଠା କଥା କହୁଥିବେ, ଆଜ୍ଞାକର ହେଇଥିବେ ସେବକମାନେ, ଇତ୍ୟାଦି ଇତ୍ୟାଦି,
ଘରେ ଅତିଥି ଚର୍ଚ୍ଚା ହଉଥିବ, ଇତ୍ୟାଦି ଇତ୍ୟାଦି ହଉଥିବ, ଗୋଟେ ଭଲ ପରିବାର ବୋଲି
ମଙ୍ଗଳ ପରିବେଶ ଯଦି ହେଇଥିବ, ତାକୁ ଆମେ କହିବା ଘର ବୋଲି।
ଡକ୍ଟର ତ୍ରିପାଠୀ।
ମୋ ଚିନ୍ତାରେ ନାରୀ କେନ୍ଦ୍ରିକ ଶ୍ରେଷ୍ଠ। କାହିଁକି ନା ପ୍ରଥମେ ସମସ୍ତ ଦେବତାମାନେ ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଦ୍ୱିତୀୟରେ ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ମା ପାଖରେ ସମସ୍ତଙ୍କ ମୁଣ୍ଡଟା ଲଇଁଯାଏ, କାହିଁକିନା ମାତୃଶକ୍ତିରୁ ସମସ୍ତେ ଜାତ ହୋଇଛନ୍ତି। ତେଣୁ ଗୋଟେ ପରିବାରରେ ଯଦି ମାତୃ ବା ମା ଯଦି ମୁରବୀ ହେଲା, ସେ ସମସ୍ତ ଘରକୁ
ସେଇ ଦୃଷ୍ଟିରୁ ଆପଣ କହୁଛନ୍ତି ମାତୃକୈନ୍ଦ୍ରିକ ପରିବାର ହେଇଥିବାରୁ ଆମେ ନାରୀ କୈନ୍ଦ୍ରିକ ପରିବାରକୁ ବେଶୀ ମର୍ଯ୍ୟାଦା ଦବା। ଠିକ ଅଛି। ଶ୍ରୀଯୁକ୍ତ ପଣ୍ଡା।
ନାରୀ କୈନ୍ଦ୍ରିକ ପରିବାର ଏବଂ ପୁରୁଷ କୈନ୍ଦ୍ରିକ ପରିବାର, ଏ ଦୁଇଟି ମଧ୍ୟରେ ଆମେ ଚିନ୍ତା କରିବା ଶ୍ରେଷ୍ଠ କୋଉଠି। ଆମେ ଏଠି ଶାସ୍ତ୍ରକାର ମାନଙ୍କର ମତ ନେବା, ଯାହାକୁ ଶାସ୍ତ୍ରକାର କହନ୍ତି ନାସ୍ତି ବେଦାତ ପରଂ ଶାସ୍ତ୍ର। ମୁଁ ପ୍ରଥମ ବେଦରୁ କହିବି। ନାରୀ ପ୍ରତ୍ୟେକ ପରିବାରର କେନ୍ଦ୍ରବିନ୍ଦୁ ହିଁ ନାରୀ। ତେଣୁ ମୁଁ ଗୋଟେ କଥା କହିବି, ଗୋଟିଏ ମନ୍ତ୍ର ନେବି ବେଦରୁ, ଗୋଟିଏ ମନ୍ତ୍ର ମୁଁ ଋଗ୍ବେଦରୁ ନେଉଛି। ଅଧଃ ପଶସ୍ୱମୋପରି ସନ୍ତରାଙ୍ଗ ପାଦକୌହରଃ ମାତେ କଳସ ପକୌ ଦୃଶନ ସ୍ତ୍ରୀ ହି ବ୍ରହ୍ମା ବଭୂବିତଃ। ବ୍ରହ୍ମା ଶବ୍ଦର ଅର୍ଥ ଏଠି ଆମେ ନେବା ସୃଜନକାରିଣୀ, ନାରୀ ଦ୍ୱାରା ସୃଷ୍ଟି ଆରମ୍ଭ। ତେଣୁ ନାରୀ ହିଁ ପ୍ରତ୍ୟେକ ପରିବାରର କେନ୍ଦ୍ରବିନ୍ଦୁ।
ଆପଣଙ୍କ ପାଖକୁ ଫେରିବି। ଆପଣ ନିଜ ମତକୁ ସ୍ପଷ୍ଟ କରିପାରିନଥିଲେ, ସମୟ ହେଇପାରିନଥିଲା, କିନ୍ତୁ ଆପଣ ଗୋଟିଏ ଭଲ ପରିବାର ବିଷୟରେ ଆମକୁ ବୁଝେଇଥିଲେ।
ଆଜ୍ଞା।
କିନ୍ତୁ ଆପଣଙ୍କର ମତ କ'ଣ? ସେଇ ପରିବାରରେ ଶ୍ରେଷ୍ଠତ୍ୱ ଆପଣ କାହାକୁ ଦେବେ, ପୁରୁଷକୁ ନା ନାରୀକୁ?
ଏ ବିଷୟରେ ମୁଁ ଚାଣକ୍ୟ ପଣ୍ଡିତଙ୍କର ଆଉ ଗୋଟେ ଶ୍ଲୋକ କହିବି। ଅନାୟକା ବିନଶ୍ୟନ୍ତି ନଶ୍ୟନ୍ତି ଶିଶୁନାୟିକା, ସ୍ତ୍ରୀ ନାୟକା ବିନଶ୍ୟନ୍ତି ନଶ୍ୟନ୍ତି ବହୁ ନାୟକା।
ଆଚ୍ଛା।
ଯୋଉ ଘରେ ନାୟକ ନଥାନ୍ତି, ମାନେ ଘରର ମାଲିକ କେହି ମୁରବୀ ନଥାନ୍ତି, ସେ ଘର ନଷ୍ଟ ହେଇଯାଏ। ନଶ୍ୟନ୍ତି ବହୁ ନାୟକା, ସେ ଘରେ ଯେଉଁ ଘରେ ଜଣ ଜଣ ନାୟକା, ସେ ଘର ଛାର କି ଘରକୁ ଲେଖା। ଆମର ଗୋଟେ ପୁରୁଣା ଢଗ ଅଛି, କଥାଟି ଅଛି। ଆଉ ଯଦି କୌଣସି କାରଣରୁ ସ୍ତ୍ରୀ ଯଦି ନାୟକ ହେଇଗଲେ ସେ ଘରେ ବା ନାୟିକା ହେଇଗଲେ, ତାହେଲେ ସେ ଘର ମଧ୍ୟ ନଷ୍ଟ ହେଇଯାଏ ବୋଲି ପ୍ରମାଣ କହୁଛନ୍ତି ଶାସ୍ତ୍ର, ପ୍ରମାଣ କରୁଛନ୍ତି। ନାଇଁ, ମୋତେ ଟିକେ କହିବାକୁ ଦିଅନ୍ତୁ, ତାପରେ ନାରୀମାନେ ଆମର ଦୁଇ ପ୍ରକାର ଅଛନ୍ତି।
ଫେରିବା। ହଁ।
ଯସ୍ୟା ଭାର୍ଯ୍ୟା ସୁଚିର୍ଦକ୍ଷା ଭର୍ତ୍ତାର ମନୁଗାମିନୀ ନିତ୍ୟ ମଧୁର ବକ୍ତ୍ରୀଚ ସା ରମା ନ ରମା ରମା। ରମା ଶବ୍ଦର ଅର୍ଥ ହେଲା ଲକ୍ଷ୍ମୀ। ଲକ୍ଷ୍ମୀ କିଏ ନା ଯିଏକି ସ୍ୱାମୀ ସୁହାଗିନୀ, ଯିଏ ତେ ପତି ସୁହାଗିନୀ, ଯିଏ ସ୍ୱାମୀଙ୍କର କଥା ମାନିକିନି ଅନୁରକ୍ତ ଇତ୍ୟାଦି ରହିଛନ୍ତି।
ବାଣୀ ପ୍ରତି ଅନୁରକ୍ତ ଇତ୍ୟାଦି ଇତ୍ୟାଦି। ଠିକ ଅଛି, ଠିକ ଅଛି। ଆପଣଙ୍କ କଥା ଏଇ କଥା ଗୋଟିଏ କଥାରୁ ଆଗ କଥା କାଢ଼ିବା।
ଆଜ୍ଞା,
ବର୍ତ୍ତମାନ ସମୟରେ ଯେଉଁମାନେ ସ୍ୱାମୀମାନେ ବଞ୍ଚିଛନ୍ତି, ଭଲ ରୋଜଗାର କରୁଛନ୍ତି, କ୍ଲବକୁ ଯାଉଛନ୍ତି, ଘରକୁ ଫେରିଲା ବେଳକୁ ରାତି 11 12 କରୁଛନ୍ତି, ସ୍ତ୍ରୀଟି କ'ଣ ତାଙ୍କର ଅନୁଗାମିନୀ ହେଇକି ରହିବ? ଆଉ କ'ଣ କହିବେ ସେଇ ସ୍ୱାମୀ ପରିବାରର ମୁଖ୍ୟ ହଉ,
ସ୍ତ୍ରୀମାନଙ୍କ ଦେହରେ ବା ଗୃହିଣୀ ଭିତରେ ବା ନାରୀ ଭିତରେ ଏତେ ଶକ୍ତି ଅଛି, ସେ ସ୍ୱାମୀ ଯଦି ଖରାପ ରାସ୍ତା ଯାଉଥାନ୍ତି ବି ନିଜର ଶକ୍ତି ସାମର୍ଥ୍ୟ ବଳରେ ସେ ତାକୁ ଠିକ୍ ବାଟକୁ ଆଣିପାରିବେ।
ଯଦି ସିଏ ପରିବାରର କେନ୍ଦ୍ର ହେଇଥାନ୍ତେ?
ଦ୍ୱିତୀୟତଃ ପିଲାମାନଙ୍କର ବା ଛୁଆମାନଙ୍କର ପ୍ରଥମ ଗୁରୁ ହେଲେ କିଏ? ମା ହେଲେ।
ମା
ତୃତୀୟତଃ ମା ବା ନାରୀ ଯଦି ଧର୍ମପରାୟଣ ହେଇଥିବ ତାହେଲେ ଘରଟାକୁ ଗୋଟେ ସ୍ୱର୍ଗ କରିଦେଇଥିବ। ନାରୀ ଦେହରେ ସମସ୍ତ ବାତାବରଣ କରିଥିବ।
ଗୋଟେ ଆଧ୍ୟାତ୍ମିକ ବାତାବରଣରେ ବାନ୍ଧିଥିବ। ଆଚ୍ଛା,
ନାରୀ ଦେହରେ ସମସ୍ତ ଦେବାଦେବୀ ରୁହନ୍ତି, ଏଇଟା ପ୍ରମାଣ ରହିଯାଇଛି। କାହିଁକି ନା ସକାଳୁ ଦେଖନ୍ତୁ, ନିଜେ ଯଦି ମା ସେଇ କର୍ମ କରିଯାଉଥିବ, ତାଠୁ ଦେଖିକି ପିଲାମାନେ ସେଇ କାମ ଅଟୋମେଟିକ୍ କରିବେ।
ଗୋଟିଏ ନାରୀ ସିଏ ଗୁରୁ ହେଇପାରିବ, ସିଏ ମା ହେଇପାରିବ, ଭଲ ପତ୍ନୀ ହେଇପାରିବ, ତେଣୁ ଅନେକ ଗୁଡ଼ିଏ ଭୂମିକା ନିର୍ବାହ କରିପାରୁଥିବାରୁ ଆମେ ତାକୁ ଗୁରୁତ୍ୱ ଦେବା।
ମା ହେଇପାରିବ, ହଁ ସେ କରିପାରିବ। ତାକୁ ବି ମ୍ୟାନେଜର, ତାକୁ ବି କୁହାଯାଉଛି, ମ୍ୟାନେଜର
ଆପଣ କ'ଣ ଏଥିରେ ଏକମତ ହେବେ ପଣ୍ଡା ବାବୁ?
ଦେଖନ୍ତୁ,
କୁହାଯାଉଛି।
ଆଜ୍ଞା, ଶୁଣିବା।
ମୁଁ ବର୍ତ୍ତମାନ ପୁଣି ଯଜୁର୍ବେଦରୁ ଗୋଟିଏ ମନ୍ତ୍ର ନେବି। ନାରୀ ପାଖରେ 10ଟା ଗୁଣ ଅଛି। ଆଉ ମୁଁ କହିବି ଯେ ନାରୀ ଯେଉଁ ପରିବାରରେ କେନ୍ଦ୍ରବିନ୍ଦୁ ହେଇଛି, ସାର୍ ଆମର ଯେଉଁ କହିଲେ, ଡକ୍ଟର ସାର୍ ଯେଉଁ କଥା କହିଲେ, ନାରୀ ଦ୍ୱାରା ଯେଉଁ ନାରୀ ନାୟକା ନଶ୍ୟନ୍ତି, ନାରୀ କିନ୍ତୁ ସଂସାରକୁ ରକ୍ଷା କରିଛି, ଧ୍ୱଂସ ପରିବାରକୁ ରକ୍ଷା କରିଛି। ତାହେଲେ ଏ ଯଜୁର୍ବେଦ ମନ୍ତ୍ର କହିଲେ ନାରୀର 10 ଗୋଟି ନାଁ: ଇଡ଼େ, ରନ୍ତେ, ହବ୍ୟେ, କାମ୍ୟେ, ଚନ୍ଦ୍ରେ, ଜ୍ୟୋତିଏ, ଦ୍ୱିତୀୟ, ସରସ୍ୱତୀ, ବିଧୃତି, ଅଗ୍ନିଆ। ଇଏ 10ଟା ଯାକ ଗୁଣ। ଇଡ଼ା ଶବ୍ଦର ଅର୍ଥ ହେଉଛି ଯିଏ ମଧୁର ବାକ୍ୟ ବିନିମୟ କରିପାରେ, ସେଥିରେ ସଂସାରକୁ ବଶୀଭୂତ କରିପାରେ। ରନ୍ତେ, ସିଏ ରମଣୀୟା, ଆବଶ୍ୟକ ପଡ଼ିଲେ ସମସ୍ତଙ୍କ ମନକୁ ତାର ରମଣୀୟତାରେ ମୋହନ କରିଦେଇପାରେ। ଏ 10ଟା ନାଁ କହିଲେ ତ ଅନେକ କଥା, ପ୍ରତ୍ୟେକ କଥା। ଏ କଥାକୁ ଆମେ ଦେଖିବା ସତ୍ୟବତୀ ପାଖରେ, ଯେତେବେଳେ ଚିତ୍ରାଙ୍ଗଦ ଆଉ ବିଚିତ୍ର ବୀର୍ଯ୍ୟର ମୃତ୍ୟୁ ହେଇଯାଇଛି ଗୋଟେ ବଂଶ ନିପାତ ସମୟରେ, ସେଠି ସତ୍ୟବତୀ ନିସ୍ତାର ବୁଦ୍ଧି କୌଶଳକୁ ଖର୍ଚ୍ଚ କରି ବଂଶଟାକୁ ସିଏ ସେଠି ରକ୍ଷା କରିଛନ୍ତି, ଯେଉଁଟାକି ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ଗୋଟେ ପବିତ୍ର ବଂଶ, ତାକୁ ରକ୍ଷା କରିଛନ୍ତି। ଆଚ୍ଛା, ସେଇ ସ୍ଥାନକୁ ଆମେ ଯିବା ଯେତେବେଳେ ପଣ୍ଡୁରାଜାଙ୍କର ଦେହାନ୍ତ ହେଇଯାଇଛି, ମାଦ୍ରୀ ମଧ୍ୟ ସେ ସ୍ଥାନରେ ଚାଲି ଯାଇଛନ୍ତି। କୁନ୍ତି ଜଣେ ମା, ଏଇ ମଧ୍ୟ ସିଏ ମଧ୍ୟ ନାରୀ କୈନ୍ଦ୍ରିକ ପରିବାର। ତା 5ଟା ଯାକ ପୁଅକୁ ଦୁଃଖ କଷ୍ଟ ମଧ୍ୟରେ ସିଏ ଏମିତି ପ୍ରତିଷ୍ଠିତ କରିଛି ଯେ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର କୀର୍ତ୍ତି ପ୍ରତିଷ୍ଠିତ ଅଛି। ତେଣୁ ଆମେ କେବେ ନାରୀକି ନିନ୍ଦା କରିପାରିବାନି। ମନୁ
ତାହେଲେ ନାରୀ କୈନ୍ଦ୍ରିକ ପରିବାର ହିଁ ଶ୍ରେଷ୍ଠ। ଆଚ୍ଛା, ଆପଣ ଏତେ ଗୁଣ ସବୁ କହୁଛନ୍ତି ନାରୀମାନଙ୍କର, ଆଚ୍ଛା ପୁରୁଷମାନଙ୍କର ପାଇଁ କି ସମ୍ବିଧାନ ନାହିଁ?
ଭାର୍ଯ୍ୟାର 6ଟା ଗୁଣ। ଆଜ୍ଞା,
ସେମିତି କିଛି ଗୁଣ ନାହିଁ ପୁରୁଷମାନଙ୍କର?
ପୁରୁଷମାନେ,
ଏମିତି 10ଟା କି 11ଟା କି 15ଟା କୋଉଠି ଲେଖା ହେଇଥିବ?
ମୁଁ ତ ପୁରୁଷମାନଙ୍କ ଗୁଣ କଥା କହୁଥିଲି ଯେ ଆପଣ ସେତେବେଳେ ମୋତେ ବ୍ରେକ୍ କରିଦେଲେ।
ନା ନାଇଁ, କହିଲେ ଟିକେ ଶୁଣିବା।
ଭଗବାନ ଯେତେବେଳେ ଧୈର୍ଯ୍ୟର ସହିତ ବିଚାର କରୁଛନ୍ତି, କହିଲେ ରୁଷନ୍ତି ମୌନେ ବସନ୍ତି ପଦେ ନ ସହନ୍ତି ଟାଣ, ଆଣ୍ଟ ଆକଟ କଲେ ସେ ନ ବୁଝିଣ ଦଣ୍ଡକେ ହରାନ୍ତି ପ୍ରାଣ। ଆମ୍ଭେ ଯେବେ ଚାଟୁ ପଟଳ କରିଣ ନ କହିବା ତାଙ୍କୁ ଆଗ, କେବେ ହେ ମନରୁ ମାନ ନ ତେଚିବେ ନ ତେଜିବେ ଘେନି ବସିଥିବେ ରାଗ। ଏ
କିଏ କିଏ
ସାର୍ ମୁଁ ଶୁଣନ୍ତୁ,
କଥା ଭାବି ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀକି, କହିଲେ ଯଦି ବର୍ତ୍ତମାନ ସେ ଯୋଉ ପରିସ୍ଥିତିରେ ଅଛନ୍ତି
ଏମାନେ କିଏ? ନା ନାଇଁ, ମୁଁ ଯେମିତି ଆପଣ କହିଲେ ପତ୍ନୀର 6ଟି ଲକ୍ଷଣ, ସାର୍ ଯେମିତି କହିଲେ ନାରୀର 10 ଗୋଟି ଗୁଣ, ପୁରୁଷର ସେମିତି ଲକ୍ଷଣ ଗୁଣ କିଛି ଅଛି କି?
ଆଜ୍ଞା ଅଛି ପରା କହିଲି, ବଡ଼ ଧୈର୍ଯ୍ୟର ସହିତ ଭଗବାନ ବିଚାର କରୁଛନ୍ତି ଜଗନ୍ନାଥ। କହିଲେ ଯଦି ବର୍ତ୍ତମାନ ମୁଁ ଟିକେ ନରମି ନଯିବି ତାହେଲେ ଏଇ ପରିସ୍ଥିତିରେ ଗୋଟେ ପ୍ରଳୟ ହେଇଯିବ।
ତାହେଲେ ପ୍ରଥମ ହେଲା ପୁରୁଷର ଗୋଟେ ଗୁଣ ଆପଣ କହିଲେ ନମନୀୟ, ନମନୀୟ ଭାବ ପୁରୁଷ ନଟି।
ସବୁଠୁ ବଡ଼ ଗୁଣ ହେଉଛି ଯୋଉଟା କି ସ୍ତ୍ରୀ ପାଖରେ ନଥାଏ।
ଆଚ୍ଛା, ତାପରେ ସ୍ତ୍ରୀ ପାଖରେ ନମନୀୟ ଭାବ ନାହିଁ, ସ୍ତ୍ରୀ ପାଖରେ ନମନୀୟ ଭାବ ନାହିଁ।
ତାପରେ ଆଜ୍ଞା ମୁଁ ଯାହା ଲକ୍ଷ୍ୟ କରିଛି
ସେଇଟା ଆପଣ ଭୁଲ କହିଲେ, କାହିଁକିନା ସ୍ତ୍ରୀ ଯେହେତୁ ଘରର ସମସ୍ତଙ୍କର ଦାୟିତ୍ୱ ବୁଝୁଛି, କିଏ ଗାଳି ଦେଲା
ମୁଁ ଭାବେ ସ୍ତ୍ରୀଠୁ ଆଉ ସହନଶୀଳା କେହି ନାହିଁ,
ୟାକୁ ଫକୀରମୋହନ
ସେ
ଧରିତ୍ରୀ ପରି।
ସେନାପତି ଲେଖିଛନ୍ତି,
ହଁ।
ହଁ,
ଆଜ୍ଞା ଶୁଣନ୍ତୁ,
ଯହିଁ ନାରୀ ତହିଁ ଲକ୍ଷ୍ମୀ ତହିଁ ସ୍ୱର୍ଗଧାମ, ଶ୍ମଶାନ ସେ ଗୃହ ଯହିଁ ଯାହିଁ ନାହିଁ ନାରୀ ଧାମ। ଏପରି ନାରୀକୁ ଯିଏ କରେ ଅନାଦର, ଦୁର୍ଦଣ୍ଡ ରାକ୍ଷସ ସେ ପାଷାଣ୍ଡ ବର୍ବର।
ତାହେଲେ ପୁରୁଷର ଦି ଚାରିଟା ଖରାପ ଗୁଣକୁ ଏଠି ସୂଚେଇ ଦିଆହେଲା, ପାଷାଣ୍ଡ, ବର୍ବର, ରାକ୍ଷସ। ହଁ, ଆପଣ ଆଉ ଗୋଟେ ଗୁଣ କ'ଣ କହନ୍ତୁ ତ?
ଯସ୍ୟା ଭାର୍ଯ୍ୟା କୁରୁପାଚ ପାପିନୀ କଳହ ପ୍ରିୟା ଭର୍ତୁ ପତ୍ରୀ ପ୍ରତିକୂଳା ଚଣ୍ଡୀ ସା ଜରା ନ ଜରା ଜରା।
ମନୁ ମଧ୍ୟ ଏ ପ୍ରସଙ୍ଗରେ ଲେଖିଛନ୍ତି,
ଆଜ୍ଞା, ଟିକେ କହିବାକୁ ଦିଅନ୍ତୁ।
ହଁ,
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା, ଯତ୍ର ଇଷ୍ଟାସ୍ତୁ ନ ପୂଜ୍ୟନ୍ତେ ସର୍ବା ତତ୍ର
ଠିକ ଅଛି, ଠିକ ଅଛି, ବଢିଆ ବଢିଆ
ଆପଣ ଯେତେ
ଫଳାକ୍ରିୟା।
କଥା। ନାରୀ ଯୋଉଠି ପୂଜା ପାଏ ସେଇଠାରେ ଦେବତା ମାନଙ୍କର ସୁନ୍ଦର ସ୍ଥଳ ହେଇଥାଏ।
ସେଇଠି ସମସ୍ତ
ବିରତି ପରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ। ଆଜି ଆମେ ଚିନ୍ତା କରୁଛେ ନାରୀ କୈନ୍ଦ୍ରିକ ପରିବାର ନା ପୁରୁଷ କୈନ୍ଦ୍ରିକ ପରିବାର, କାହାକୁ ଦିଆଯିବ ଶ୍ରେଷ୍ଠତ୍ୱ। ଦ୍ୱନ୍ଦ୍ୱ ଚାଲିଛି, ତର୍କ ଚାଲିଛି। ପରିଡ଼ା ବାବୁ, ଆପଣ କହୁଥିଲେ।
ଯସ୍ୟା ଭାର୍ଯ୍ୟା କୁରୂପାଚ, କୌଣସି ସ୍ତ୍ରୀ ସୁନ୍ଦରୀ ବି ହୋଇଥାଉ ନଥାଉ, ଆପଣଙ୍କର ଗୀତାରେ ମଧ୍ୟ ତା ପ୍ରମାଣ ହେଇଛି, କୀର୍ତ୍ତି ଶ୍ରୀ ବାକ୍ଚ ନାରୀଣାଂ ଶ୍ରୁତି ମେଧା ଧୃତି କ୍ଷମା ଇତ୍ୟା।
ନାଇଁ, ଏ ଶ୍ଲୋକଟିର ଅର୍ଥ ଆଗ ଆପଣ କୁହନ୍ତୁ ଭଲ କରି, ଆମେ ଟିକେ ସଂସ୍କୃତ କମ ବୁଝିବା ତ।
ମୁଁ କହୁଛି ଯସ୍ୟା ଭାର୍ଯ୍ୟା କୁରୂପା, ଯସ୍ୟା ଭାର୍ଯ୍ୟା କୁରୂପା, ଏକେ ତ ଦେଖିବାକୁ ସୁନ୍ଦରୀ ହେଇନଥିବ, ସୁନ୍ଦରୀ ହେବା ପାଇଁ ଅପଚେଷ୍ଟା କରୁଥିବେ। ଆଜିକାଲି ବ୍ୟୁଟି ପାର୍ଲର ହେଲାଣି, ବହୁତ ପ୍ରକାର ଫ୍ୟାସନ ହେଲାଣି, ସ୍ତ୍ରୀ ଲୋକମାନେ କାଟି ଦେଉଛନ୍ତି ଅଟୋ।
ତାକୁ ଛାଡ଼ନ୍ତୁ।
ହଁ, ତେଣୁ ସେ କୁରୁପାଚ ପାପିନି, ସ୍ତ୍ରୀମାନଙ୍କର 10ଟା ଦୋଷ ଅଛି। ବାପା ମା ମାନେ ମାଗି ନିଅନ୍ତି, ହେ ପୁଅ ଜୁଇଁ ପୁଅ, ତମ ହାତ ଧରି ମୁଁ କ୍ଷମା ମାଗୁଛି ଯେ ତମେ ମୋ ଝିଅର 10ଟା ଦୋଷ କ୍ଷମା କରିବ।
ଏଗୁଡ଼ା ପାଖଣ୍ଡ କଥା,
ତା ଭିତରୁ ଗୋଟେ ଦୋଷ ହଉଛି
ଏଗୁଡ଼ା କଣ ଗ୍ରହଣ କରାଯିବ?
ଏଗୁଡ଼ା ପାଖଣ୍ଡି କଥା।
ତାର ହଉଛି
ସବୁ ସ୍ତ୍ରୀ ପାଖରେ କଣ 10ଟା ଖରାପ ଗୁଣ ଥିବ କି?
ନାଇଁ, ଏସବୁ ହଁ,
ସବୁ କଥା ମୁଁ କହୁନି, ଯସ୍ୟା ଭାର୍ଯ୍ୟା କହିଛି ପରା।
ସେମିତି ତ ନୁହେଁ। ଆଚ୍ଛା, ହଁ।
ଯସ୍ୟା ଭାର୍ଯ୍ୟା କୁରୂପାଚ ପାପିନୀ କଳହପ୍ରିୟା, ସେ ସ୍ୱାମୀର ଭଲ ଗୁଣକୁ ନ ଦେଖି ଖରାପ ଗୁଣ କହିବେ।
ଏଇଟା ଶୁଣନ୍ତୁ, ଏଇଟା ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା।
ଭର୍ତୃ ପ୍ରତିକୂଳା ଚଣ୍ଡୀ, ସେ ଭର୍ତ୍ତିଙ୍କ ପ୍ରତିକୂଳା, ଧର୍ମର ଅନୁକୂଳା। ମୁଁ କହିଛି ଯାହାର 6ଟା ଗୁଣ ଅଛି, ଷଡ଼ଗୁଣବତୀ ଦୁର୍ଲଭା ପ୍ରତିକୂଳ।
ତାମାନେ ଆପଣ କହୁଛନ୍ତି ସଦ୍ଗୁଣ ନଥାଇ ଯେଉଁ ନାରୀ ପାଖରେ ଅସଦ୍ ଗୁଣ ଗୁଡ଼ିଏ ଥିବ ସିଏ ପରିବାର ପାଇଁ ବିପଦ।
ହଁ ହଁ, ଯଦି
ନିଜେ ହଁ,
ନଚେତ ଆପଣ ମାନୁଛନ୍ତି ସଦ୍ଗୁଣ ସମ୍ପନ୍ନା ନାରୀ ଭଲ। ପଣ୍ଡା ବାବୁ, ଆମେ କ'ଣ ପୁରୁଷ କୈନ୍ଦ୍ରିକ ପରିବାର ଶ୍ରେଷ୍ଠତ୍ୱ ଦେଇପାରିବାନି?
ଦେଇପାରିବା ନାରୀ କୈନ୍ଦ୍ରିକ ପରିବାର କାହିଁ ଆମେ ଶ୍ରେଷ୍ଠ ଦେଇପାରିବାନି?
ନାଇଁ, ଆମେ ତ ଏପର୍ଯ୍ୟନ୍ତ ଯାହା ଆଲୋଚନାରୁ ଆମେ ଦେଖୁଛେ, ଧରାଯାଉ ନାରୀର ସଦ୍ଗୁଣ, ତାର ଅସଦ୍ଗୁଣ ଇତ୍ୟାଦି ଚର୍ଚ୍ଚା କରୁଛେ।
ଗୋଟିଏ
ମୋର ଜାଣିବାର ଆଗ୍ରହ ନିହାତି ଯେ ଏମିତି କୌଣସି ଶାସ୍ତ୍ର କୋଉଠି ପୁରୁଷମାନଙ୍କ ପାଇଁ 10ଟା ଖରାପ ଗୁଣ, ପୁରୁଷର ଏଇ ଏଇ ଗୁଣ ଥିଲେ ଶ୍ରେଷ୍ଠ ପୁରୁଷ, ଏମିତି କିଛି ବର୍ଣ୍ଣନା କରାହେଇଛି କି?
ହଁ, ଶ୍ରେଷ୍ଠ ବର୍ଣ୍ଣନା କରାହେଇଛି। ବିଦ୍ୟାୟାଂ ବପୁଷା ବାଚା ବସ୍ତ୍ରଣ ବିଭବଂ ନର ବକାର ପଞ୍ଚବିଯୁକ୍ତଂ ନର ପ୍ରାପ୍ନୋତି ଗୌରବ।
ଆଚ୍ଛା,
ଏ ପାଞ୍ଚଟା ଗୁଣକୁ ଉପଯୁକ୍ତ ବିଦ୍ୟା ଅଧ୍ୟୟନ କରିଥିବ ଏବଂ ବପୁଷା ଶରୀର ନିଜ ପାଇଁ ଗୋଟେ ସାତ୍ୱିକମୟ ଶରୀର ତିଆରି କରିଥିବ।
ଭଲ ସିକ୍ସ ପ୍ୟାକ୍ ବଡି ହେଇଥିବ, ମାନେ ସୁଗଠିତ ଶରୀର।
ନାଇଁ, ସାତ୍ୱିକ ଶବ୍ଦର ଅର୍ଥ ଉପରକୁ ଦେଖା ନେବା, ନିଜର ଶରୀରକୁ କରିଥିବ।
ନାଇଁ, ସୁଗଠିତ ଶରୀର କହିବା।
ବାଚା ନିଜର ବଚନରେ ସତ୍ୟତା ଥିବ, କାରଣ ପୁଣି କହିଛି ବାଚା ବିଚଳିତ ଜେନ ତେନ ସୁକୃତ ହାରିତା।
ଭଲ କଥା। ଆଚ୍ଛା,
ଆଉ ନିଜର ଧର୍ମକୁ, ମାନବୀୟ ଧର୍ମକୁ ଅନୁଭବ କରି ଏବଂ ଲୋକାଚାର ଦେଶାଚାର ଶାସ୍ତ୍ରକୁ ଅନୁଭବ କରି ବସ୍ତ୍ର ମଧ୍ୟ ପିନ୍ଧୁଥିବ, ଶାନ୍ତ ବସ୍ତ୍ର। ଏ ଗୁଣ ପୁରୁଷଠାରେ ଅଛି, ଆମେ ଏକଥା ସ୍ୱୀକାର କରିବୁ। ପୁରୁଷ ନାୟକ ହେଉଛି, ନାରୀ ବି ନାୟିକା ହେଇପାରିବ,
ନା, ପୁରୁଷ ନାୟକ ହେଉଛି, ନାରୀ ବି ନାୟିକା ହେଇପାରିବ। ଠିକ ଅଛି, ମୁଁ ଆପଣ ସମସ୍ତଙ୍କ ପାଇଁ ବର୍ତ୍ତମାନ ଏ କଥାବସ୍ତୁକୁ ମୁଁ ସେଇ ଆଧ୍ୟାତ୍ମିକ ପୁରାଣ ଏଠୁ ଭିଡ଼ି ଆଣୁଛି।
ହେଇପାରିବ।
ଯେଉଁ ଜୀବନ ବର୍ତ୍ତମାନ ଆମେ ବଞ୍ଚୁଛେ, ଏଠି ନାରୀ ପୁରୁଷ ସମତାଳରେ ଗତି କରିବା ପାଇଁ ଆମେ ସ୍ଲୋଗାନ ଦେଉଛେ।
ଆଜ୍ଞା
ଏଠି ସମାଜରେ ଆମେ ଚିନ୍ତା କରିଛେ ନାରୀ ଆଉ ପୁରୁଷ ପ୍ରଗତି ରଥର ଦୁଇଟା ଚକ, ଇଏ ସମାନ୍ତରାଳ ଭାବେ ଗଡ଼ିବେ, ନହେଲେ ସମାଜ ଉଧେଇବନି।
ଆଜ୍ଞା,
କିନ୍ତୁ ବାସ୍ତବରେ କ'ଣ ଦେଖାଯାଏ, ସମସ୍ତେ ଆମେ ଜାଣିଛେ, ପୁରୁଷ ରୋଜଗାର କରେ, ନାରୀ ଘର ଚଳାଏ, ସେଇ ଲବ୍ଧ ଅର୍ଥକୁ ବ୍ୟବହାର କରି ଘର ଚଳାଏ।
ନାରୀ ଘର ଚଳାଏ।
ତ ଏଠି ଆପଣ କାହାକୁ କେମିତି ଶ୍ରେଷ୍ଠତ୍ୱ ଦେବେ ବର୍ତ୍ତମାନ ସାମାଜିକ ଜୀବନରେ?
ବର୍ତ୍ତମାନ ସାମାଜିକ କଥାରେ ଆମର ମ୍ୟାଡ଼ାମ ଯାହା କହୁଥିଲେ, ଡକ୍ଟର ତ୍ରିପାଠୀ ଯେ ଆପଣଙ୍କୁ କହୁଥିଲେ ଯେ ମୁଁ ଜଣେ ଭଲ ଶାଶୁ, ଯାହାଦ୍ୱାରା ମୁଁ ଭଲ ବୋହୂଟିଏ ପାଇଛି। ଆଗେ ଶାଶୁମାନେ ଭାବୁଥିଲେ ପ୍ରଥମେ, ଆମ ଯେତେବେଳେ ଆମ ପିଲାଦିନର କଥା, ଯେତେବେଳେ ଶାଶୁମାନେ ଭାବୁଥିଲେ ଯେ ମୋ ବୋହୂ ଯେମିତି ଆସିବ ସିଏ ନିଶ୍ଚୟ ମୋତେ ଡରିକି ଚଳିବ, ମୋ ପାଦ ସେବା କରିବ, ସ୍ୱାମୀ ଶ୍ୱଶୁରଙ୍କ ସ୍ୱାମୀ ଦେବତା ବୋଲି ଭାବିବ, ଶାଶୁ ଶ୍ୱଶୁରଙ୍କ ପଦ ସେବା କରୁଥିବ, ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି, ଆମର ଗଙ୍ଗାଧର ମେହେର ଇତ୍ୟାଦି କହିଲେ ଆପଣଙ୍କର ପ୍ରଣୟ ବଲ୍ଲରୀରେ। କିନ୍ତୁ ବର୍ତ୍ତମାନ ଯେଉଁ ଶାଶୁମାନେ ଆସୁଛନ୍ତି, ସେ ଆଗ ଯେଉଁ ବୋହୂ ଆସିବା ପୂର୍ବରୁ ଆଗ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କହିବେ ପ୍ରଭୁ ମୋ ଭାଗ୍ୟ ଏମିତି ଖରାପ ପଡ଼ିବାକୁ ନ ପଡ଼ୁ ଯାହାଦ୍ୱାରା ମୋ ବୋହୂ କଥାରେ ମୁଁ ଉଠୁବସ ନ ହୁଏ। ଏଇଟା ହେଉଛି ବାସ୍ତବର ଅନୁଭୂତି। ଆପଣ ପେପର ଦେଖନ୍ତୁ, ଆପଣ ସମାଜ ଦେଖନ୍ତୁ, ଆପଣ ଟିଭି ଦେଖନ୍ତୁ।
ପରିଡ଼ା ବାବୁ, ଆମେ ପୁରୁଷକୁ ପ୍ରକୃତରେ କାହିଁକି ଗୁରୁତ୍ୱ ଦେବା, କ'ଣ ପାଇଁ, ମାନେ ବର୍ତ୍ତମାନ ସମାଜ ପରିପ୍ରେକ୍ଷୀରେ କୁହନ୍ତୁ।
ବର୍ତ୍ତମାନ ପରିପ୍ରେକ୍ଷୀରେ କହିବି, ସବୁ ସମୟର କଥା ବି କହିବି, ଆଗରୁ ମଧ୍ୟ ଏବେ ବି ସେଇ କଥାଟି ବଳବତ୍ତର ରହିଛି ଯେ ପୁରୁଷମାନେ ଆପାତତଃ ସ୍ତ୍ରୀମାନଙ୍କ ଅପେକ୍ଷା ଅଧିକା ବଳଶାଳୀ, ସ୍ତ୍ରୀମାନେ କମ୍ ବଳଶାଳୀ। ତେଣୁ ଏଇ ଦୃଷ୍ଟିରୁ ପୁରୁଷ ଅନେକ କାମ ସହଜରେ କରିପାରନ୍ତି, ଯାହାକି ସ୍ତ୍ରୀମାନଙ୍କ ପକ୍ଷେ କରିବାଟା ସମ୍ଭବ ହୁଏ ନାହିଁ। ଯେହେତୁ ତାପରେ ଆଉ ଗୋଟେ କଥା, ନାରୀମାନେ ଲଜ୍ଜାଶୀଳା, ସେମାନେ ଗୋଟିଏ କଥା କରିବା ପାଇଁ ଗଲେ ପାଞ୍ଚ କଥା ଭାବନ୍ତି।
ଆପଣ ଯେଉଁ ଆମ ମାଲ କୁସ୍ତିରେ ଯିଏ ସ୍ୱର୍ଣ୍ଣ ପଦକ ପାଇଛନ୍ତି, ସେ ଯଦି ଗୋଟିଏ ମୁଥ ଦେବେ ଆପଣ ସହିପାରିବେ?
ମୁଁ ହଁ, ସେଟା ଗୋଟେ ରେୟାର ସାର୍,
ନାଇଁ,
ନାଇଁ, ରେୟାର କାହିଁକି?
ସେଇ ଯୋଉ
ଆକୁ
ନା, ଠିକ ଅଛି, ଠିକ ଅଛି,
ଅନୁଭୂତିଟା ଆପଣ କହୁଛନ୍ତି
ଆମେ
ଆପଣ ସାରନ୍ତୁ।
ସେଇଟା
ବି ଟିକେ
ନାଇଁ ନା, ଠିକ ଅଛି, ଆପଣ ସାରନ୍ତୁ।
ଗୋଟେ ରେୟାର କଥା। ତେଣୁ ଅଧିକାଂଶ ସ୍ଥଳ ରହିଛି ଯେଉଁଠାରେ ପୁରୁଷର ସାହଚର୍ଯ୍ୟ ଏକାନ୍ତ ଲୋଡ଼ା ସ୍ତ୍ରୀ।
ଯେମିତି ମୁଁ ଜାଣିବାକୁ ଚାହୁଁଛି, ଅନ୍ୟମାନେ ବି ଜାଣିବାକୁ ଚାହିଁବେ, ଆମ ଦର୍ଶକମାନେ, ଧରିନିଅନ୍ତୁ ବିଲ କାମ, ବାହାର ବ୍ୟବସାୟିକ କାମ, ଧରିନିଅନ୍ତୁ ଇଞ୍ଜିନିୟରିଂ ଫିଲ୍ଡ,
ଆଜ୍ଞା ହଁ, ଟେକିବା ଉଠେଇବା କାମ, ହଁ,
ଧରାଯାଉ ନାରୀ ତ ସବୁ କରିପାରୁଛନ୍ତି
ଆଜିକାଲି ଯୁଗରେ ସବୁ ନାରୀ କରିପାରୁଛନ୍ତି।
ନା? ନାଇଁ, ଆପଣ ଭାବୁଛନ୍ତି କରିପାରୁନାହାନ୍ତି?
ନାଇଁ ମୁଁ ଭାବୁଛି କରିପାରୁନାହାନ୍ତି।
ନାଇଁ ନାଇଁ, ହଁ,
କୋଉ କୋଉ ଦିଗ ଆପଣ ଚର୍ଚ୍ଚା କରନ୍ତୁ ନା।
ଆପଣ ଦେଖନ୍ତୁ, ଆପଣ କୋର୍ଟ କଚେରୀକି ଗଲାବେଳେ ମଧ୍ୟ ଦେଖନ୍ତୁ, ପୁରୁଷମାନଙ୍କୁ ସାଙ୍ଗରେ ନେଇ ସ୍ତ୍ରୀମାନେ ଯାଉଛନ୍ତି।
ହଁ,
ନା, ଆଜିକାଲି ଆଉ ନାହିଁ।
ତାପରେ କୌଣସି ଜାଗାରେ ଗୋଟାଏ ଜାଗାରେ କୌଣସି ଜାଗାରେ ପରାମର୍ଶ ନେବା ପାଇଁ ମଧ୍ୟ ପୁରୁଷମାନଙ୍କୁ ସାଙ୍ଗେ ସାଙ୍ଗେ ନେଉଛନ୍ତି।
ଶୁଣନ୍ତୁ, ରାଧାମୋହନ ଗଡ଼ଲାୟକ ଲେଖିଛନ୍ତି, ପୁରୁଷ କେବଳ ରାଜ୍ୟ ଚାଳଇ ନାରୀକି କହଇ ଅବଳାବତୀ, ଦେଶ ସଂଗ୍ରାମ ଚଳାଇ ନାହିଁ କେହି ଭାରତର ଦୁର୍ଗାବତୀ।
ଆଜ୍ଞା ଆଜ୍ଞା କୁହନ୍ତୁ
ଝାନ୍ସୀ ରାଣୀ ମଧ୍ୟ ବୀରତ୍ୱ ଭାବରେ କହିଥିଲେ, ମେ ଆପନି ଝାନ୍ସୀ ନହିଁ ଦୁଙ୍ଗା। ଆଉ ଗୋଟିଏ କଥା କହିବି, ଯେଉଁଦିନ ଆପଣଙ୍କର ରାଣୀ ପଦ୍ମିନୀ ବା ପଦ୍ମାବତୀ ଯେଉଁଦିନ ଚିତ୍ତରଗଡ଼ ଭିତରେ ପ୍ରବେଶ କଲା, ସେଦିନ ଆଲାଉଦ୍ଦିନ ଖିଲିଜ 1200 ନିଜର ପରିଚାରିକାଙ୍କୁ ନେଇ ରାଣୀ ପଦ୍ମିନୀ ଝାସ ଦେଇଛନ୍ତି। ମା ଟିକେ ରୁହନ୍ତୁ, ଜଣେ ବୁଢ଼ୀ ମା ବସିଛି ସେଠି। ଖିଲିଜ ପ୍ରବେଶ କଲା ଯେ ମୋ ଜୀବନର ସକଳ କଥା ବ୍ୟର୍ଥ ହେଇଗଲା। ଏ ରାଣୀ ପାଲିଙ୍କିରେ ତାର ସୈନ୍ୟମାନଙ୍କୁ ପଠେଇ ରାଜାଙ୍କୁ ମୁକ୍ତି କରିଥିଲା। ଯେତେବେଳେ ପହଞ୍ଚିଲା, ଜଣେ ବୁଢ଼ୀ ବସିଛନ୍ତି, ଜୀର୍ଣ୍ଣ ଶୀର୍ଣ୍ଣ ବୁଢ଼ୀ ଲୋକ। ପଚାରିଲେ, କହିଲେ ମୁଁ ତୋ ପାଇଁ ଗୋଟେ ଚିଠି ରଖିଛି। ଦେଖନ୍ତୁ, ଜଣେ ନାରୀ ତା ନିକଟରେ 100 ପୁରୁଷ କେମିତି ପରାଜିତ। ମା ଶୁଣନ୍ତୁ ଟିକେ, ଦାଡ଼ିଏ ମୁଁ ଏ କଥାଟା କହିସାରେ।
ନାଇଁ, ଆପଣ ଟିକେ ଶୁଣନ୍ତୁ, ଏ ତ ନାଇଁ, ପୁରାଣ କଥା ତ ଆପଣ କହୁଛନ୍ତି, ମୁଁ କହୁଛି 84 ମସିହା କଥା। ମୁଁ ବି ଏକୁଟିଆ ରହୁଥିଲି, ମୋ ସ୍ୱାମୀ ଥିଲେ ଜାହାଜରେ କ୍ୟାପ୍ଟେନ୍ ଥିଲେ, ମୁଁ ବି 2ଟା ଛୁଆଙ୍କୁ ଧରି ରହୁଥିଲି। ସେତେବେଳେ ନଥିଲା ଫୋନ୍ ବ୍ୟବସ୍ଥା ନଥିଲା, ବୁଝୁଛନ୍ତି? ତେଣୁ ଘର ଭିତରେ ରହି ଛୁଆଙ୍କୁ ନେଇ ପାଠ ପଢ଼େଇ, ସେତେବେଳେ ଗାଡ଼ି ମଟର ଏସବୁ ଏତେ ଜମା ସୁବିଧା ନଥିଲା, ଅଟୋ ନଥିଲା, କିଛି ନଥିଲା। ପୁଣି ମୁଁ ବି ସେମାନଙ୍କୁ ନେଇକି ପଢ଼େଇ ବଡ଼ କରିଛି।
ତେଣୁ ଆହାରେ ଦ୍ୱିଗୁଣା ସ୍ତ୍ରୀଣାଂ ବୁଦ୍ଧିଂ ସ୍ତାସା ଚତୁର୍ଗୁଣା, ପୁରୁଷଙ୍କ ଠାରୁ ନାରୀଙ୍କର ବୁଦ୍ଧି 4 ଗୁଣ ଅଧିକ। ଆଉ ଏ ଦେଶର ନାଁ ହେଉଛି ଭାରତ ମାତା।
ଏମିତି କାହିଁ କଥାଟା ଖାଲି କାନକୁ ଶୁଣାଉଛି ଭଲ, ସତରେ କ'ଣ ଏତେ ବୁଦ୍ଧିମତୀ ଆମର ଏଇ କଥାଟା ସଂସାର ଚଳେଇବାରେ ବୋଧେ ତାଙ୍କର କମ୍ ବୁଦ୍ଧି ଥାଇପାରେ।
ଆଜ୍ଞା, ଗୋଟେ ନାଇଁ ନାଇଁ, ସେ କଥା ଆପଣ ବିଚାର କରନ୍ତୁ। ସାର୍ ଯେଉଁ କହୁଛନ୍ତି ଶାସ୍ତ୍ରରୁ କହୁଛନ୍ତି, ବେଦରୁ କହୁଛନ୍ତି, ପୁରାଣରୁ କହୁଛନ୍ତି, ମୁଁ ବି ପୁରାଣ କହୁଛନ୍ତି, ମୁଁ ବି ପୁରାଣରୁ କହୁଛି ଯେ ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିରନ୍ତରେ ଥିବ ଦକା, ସମୟ ପାଇଲେ ଉପରୋଧ ଛାଡ଼ିଣ ନିଶ୍ଚୟ ପକାନ୍ତି ଡକା। ନାଗରୀ ମାନେ ଦେଖ କିକି ନ କଲେ ରୁଧିରେ ବାନ୍ଧିଲେ ଯୁଡ଼ା, ନାଗ ନାରାଚ ନାରୀ ଯେତେ ସୁନ୍ଦର ତେତିକି ହିଁ ଘର ବୁଡ଼ା। ଆପଣ ଗୋଟିଏ ଦ୍ରୌପଦୀ କଥା ବିଚାର କରନ୍ତୁ, ପାଞ୍ଚାଳୀ କଥା ବିଚାର କରନ୍ତୁ।
ଏଇସବୁ ଯୋଉ ପଢ଼ିଲେ ଏସବୁ ପୋଥି,
ସିଏ ଯଦି ଗୋଟିଏ ପଦ ଦେଖିଲା, ଗୋଟେ ଦେଖିଲା ଯେ ଜଳକୁ ସ୍ଥଳ, ସ୍ଥଳକୁ ଜଳ ଭାବି ଦୁର୍ଯ୍ୟୋଧନ ଯେତେବେଳେ ପାଣିରେ ପଡ଼ିଗଲା, ସିଏ କହିଲା ଇଏ ଅନ୍ଧକା ବେଟା ଅନ୍ଧା ହୋତା ହେ।
ଆପଣ ଶୁଣନ୍ତୁ, ପଛ କଥା
ତାର
ନା,
ଛାଡ଼ନ୍ତୁ, ବର୍ତ୍ତମାନ କଥା
ଆଖି ଥାଇ ଥାଇ ସିଏ ଅନ୍ଧ କଥା ହେଲା।
ଆପଣ କିଛି
ଆପଣ ବର୍ତ୍ତମାନ,
ଏଇ
ଶାସ୍ତ୍ର ପୁରାଣ ଉଦାହରଣ ଦେଇ
ହଁ,
ସହିବା ଗୁଣ, ମୋ ସହିବା ଗୁଣ କଥା କହୁଛି।
ଚାହୁଁଛନ୍ତି,
ଏଇଠି ଯଦି ଦ୍ରୌପଦୀ ଯଦି ପାଞ୍ଚାଳୀ ପଦେ ସହି ଯାଇଥାନ୍ତେ, ମୋ ଦେବର ବୋଲି ତାଙ୍କୁ କ୍ଷମା କରିଦେଇଥାନ୍ତେ, forgiveness is the noblest revenge, କ୍ଷମା ହିଁ ସର୍ବୋତ୍କୃଷ୍ଟ ପ୍ରତିଶୋଧ ବୋଲି ଯଦି ଏ କଥା କହିଥାନ୍ତେ, ତାହେଲେ ଏତେ ବଡ଼ ମହାଭାରତ ଯୁଦ୍ଧ ହେଇନଥାନ୍ତା। ଆମେ ଦେଖିବା, ଯଦି ପୁରୁଷଟିଏ ପାଖରେ ନାରୀ ଅଛି ତାହେଲେ ତାର ଯେତେ ବଳ ସେତେ, ଯଦି ପୁରୁଷଟିଏ ନାରୀ ପାଖରେ ନାହିଁ ତାହେଲେ ସେ ନିଜକୁ ବିନା ମାନେ ମନେ ମନେ ବିଚାର କରେ ଯେ ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। କିନ୍ତୁ ଆମେ ଗୋଟିଏ କଥା ଦେଖନ୍ତି, ଯଦି ନାରୀ କେତେବେଳେ ଏକୁଟିଆ ଅଛି, ଆମେ ଆପଣ ଗୋଟେ କ୍ରିଟିକାଲ ପୋଜିସନ୍ ଆସିକି ପହଞ୍ଚିଲା, କେତେବେଳେ ଗୋଟେ ଶତ୍ରୁ ଭୟ ଆସିକି ପହଞ୍ଚିଗଲେ, ନାରୀଟି ଏକୁଟିଆ ଅଛି, ସେ ବରଡ଼ା ପତ୍ର ପରି ଥରିବାକୁ ଲାଗେ, କେତେବେଳେ ତାର ଦେହ ଖରାପ ହେଇଯାଏ।
ଆଜିକାଲି ସେଟା ହଉନି।
ଆଉ ଯଦି କେତେବେଳେ ଅର୍ଜେଣ୍ଟ ଦରକାର ପଡ଼େ, ମୋ ସ୍ତ୍ରୀ ହଉ, ତାଙ୍କ ସ୍ତ୍ରୀ ହଉ, ସମାଜର କୌଣସି ସ୍ତ୍ରୀ ବି ହଉ, ଆବଶ୍ୟକତା ହେଲେ ମୋର ଗୋଟେ ଗାଡ଼ିଟି ଅଛି, ମୁଁ ବାହାର କଲି ରାତି 2ଟାରେ ବାହାର କଲି ଗାଡ଼ି, ନିଜେ ଯାଇ ଔଷଧଟିଏ ଧରି ପଳେଇ ଆସିଲି। ଅନେକ ସ୍ତ୍ରୀ ଗାଡ଼ି ଚଢ଼ି ଜାଣିନାହାନ୍ତି, ସେ ଯାଇପାରିବେନି ଏବଂ ନିଜର ଏତିକି ସାହସ ମଧ୍ୟ ନାହିଁ, ଚାଲି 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 ଯାଇ, ସେଟା ଅର୍ଜେଣ୍ଟ କଥା ନୁହେଁ।
ଆଜିକାଲି ଅନଲାଇନରେ ମଗେଇ ଦେଉଛନ୍ତି।
ଅନଲାଇନରେ ଔଷଧଟି ଆମେ ମଗେଇବା, ଯେଉଁଟା ଏମର୍ଜେନ୍ସି ପାଇଁ କେବେ ପ୍ରଯୁଜ୍ୟ ନୁହେଁ। ଏବଂ ଗୋଟେ ଛୁଆର ଦେହ ଖରାପ ଅଛି, ତାକୁ ସାଲାଇନ୍ ଦିଆହବ ବା ଛୋଟ ଛୁଆଟିକି ନେଇକି ଯିବାକୁ ପଡ଼ିବ, ସ୍ତ୍ରୀଟିଏ କେବେ ନେଇକି ଯାଇପାରିବନି, କେବେ ସ୍ତ୍ରୀ ନେଇକି ଯାଇପାରିବନି, ବାଟରେ କୁକୁର ଭୟ ଅଛି।
ମାନେ ଆପଣଙ୍କ ଉଦ୍ଦେଶ୍ୟ ମୁଁ ବୁଝିଗଲି। ଆପଣ ଯାହା କହିବାକୁ ଚାହୁଁଛନ୍ତି, ଆପାତତଃ ଯଦି କୌଣସି ଜରୁରୀକାଳୀନ ସ୍ଥିତି ଉପୁଜେ, ଯେତେବେଳେ ଶାରୀରିକ ସାମର୍ଥ୍ୟର ଆବଶ୍ୟକତା ଅଛି, ଯେତେବେଳେ ବିପରୀତ ସ୍ଥିତି ଅଛି, ରାତି ଅଧିଆ କଥା କହିଲେ, ସେତେବେଳେ ପୁରୁଷର ଶାରୀରିକ ଗଠନ, ତାର ସାମାଜିକ ସ୍ଥିତି ତାକୁ ଟିକେ ସୁବିଧାଜନକ ସ୍ଥିତିରେ ରଖିଛି, ସେ ସେଇଟା କରିଦେଇପାରେ।
ଆଜ୍ଞା, ସେତେବେଳେ ତାର ମନ ବି, ତାର ମନ ବି ପୁରୁଷର ମନ ବି ହଁ, ଜଣେ ସ୍ତ୍ରୀ ଲୋକ କେବେ ଏକୁଟିଆ ରାସ୍ତାରେ ବାହାରିକି ଛୁଆଟିଏ ଧରି ମେଡିକାଲକୁ ନେଇକି 5 ଅଧ 100 କିଲୋମିଟର, 200 କିଲୋମିଟର ବି ଯାଇପାରିବ, ମିଟର ବି ଯାଇପାରିବ।
ସେଇଟା କରିଦେଇ ପାରିବ। ସେଥିପାଇଁ ଆମେ କ'ଣ ଏ ସମାଜକୁ ପୁରୁଷ ପ୍ରଧାନ ବୋଲି କହିଦେବା କି? ପରିବାରକୁ ପୁରୁଷ ପ୍ରଧାନ ପରିବାର କହିବା?
ମୁଁ ଭାବୁଛି ସ୍ତ୍ରୀମାନଙ୍କୁ ଯେହେତୁ ଆଗେ ଟିକେ ଅବଦମିତ ଅବସ୍ଥାରେ ରଖାଯାଉଥିଲା ଏବଂ ପୁରୁଷ ପ୍ରଧାନ ସମାଜ ଥିଲା, ଭାବୁଛି ସେଇଭଳି ପୁରୁଷ ପ୍ରଧାନ ସମାଜ ରହିଲେ ହୁଏତ ଆମେ ଆମର ଏ ସମାଜ ରାମରାଜ୍ୟ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ।
ତ ପ୍ରଥମେ ପଣ୍ଡା ବାବୁ କୁହନ୍ତୁ ସଂକ୍ଷେପରେ।
ମୁଁ କହିଲି ଦୁନିଆରେ ନାରୀ ପ୍ରତ୍ୟେକ ପରିବାରର କେନ୍ଦ୍ରବିନ୍ଦୁ। ନାରୀ ଯଦି ପରିବାରରେ ନାହିଁ, ସେ ପରିବାରର ପ୍ରଗତି ନାହିଁ। ନାରୀ ହେଉଛି ଶକ୍ତି। ନାରୀ ଠାରୁ ଶକ୍ତି ନେଇ ପୁରୁଷ ସଂସାରରେ ସମସ୍ତ ଶ୍ରେଷ୍ଠ କାର୍ଯ୍ୟ ପ୍ରତିପାଦନ କରିପାରିବ।
ଆପଣ କ'ଣ?
ପରିବାରରେ ନାରୀ ଡିସିସନ୍ ନେଇପାରୁଛି, ପରିବାରରେ ପଇସାକୁ ରଖି ସେ ମ୍ୟାନେଜର ପୋଷ୍ଟ ନେଇପାରୁଛି, ପରିବାରରେ ପିଲାଙ୍କୁ ବଡ଼ କରିପାରୁଛି, ପିଲାଙ୍କର ଦାୟିତ୍ୱ ନେଇପାରୁଛି। ପିଲାଙ୍କ ଦାୟିତ୍ୱ ନେବା ସହ ଶାଶୁ ଶ୍ୱଶୁର, ପରିବାର, ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଦେଖୁଛି। କାହିଁକି ନା ଶେଷରେ ପୁରୁଷ ରହୁନି ଘରେ, ତେଣୁ ଯାବତୀୟ ଜିନିଷ ନାରୀ ଉପରେ ରହୁଛି। ତେଣୁ ଯେଉଁ ଘରେ ନାରୀର ସମ୍ମାନ ନାହିଁ ବା ଯେଉଁଠି ଦେଖନ୍ତୁ, ଯେଉଁଠି କୁନ୍ତି ଥିଲେ, କୁନ୍ତିକି ସମସ୍ତେ ପୂଜା କରୁଥିଲେ, ତେଣୁ ସେ ପରିବାର ଉପରକୁ ଉଠିଛି। ତେଣୁ ମୋ କହିବା ଅନୁସାରେ ପୁରୁଷ କେନ୍ଦ୍ରିକ ଅପେକ୍ଷା ନାରୀ କେନ୍ଦ୍ର ନିଶ୍ଚିତ ରୂପେ ପୂଜ୍ୟ କଲେ ବା ପୂଜା କଲେ ନିଶ୍ଚିତ ଆଗେଇବ। ତେଣୁ ଆମେମାନେ ସମସ୍ତେ ସେ ନାରୀ ପ୍ରତି ବା ନାରୀ କାହିଁ କୁହାଯାଏ, ତାର ସହିବା ଶକ୍ତି ଅଧିକା ଅଛି।
ଠିକ ଅଛି, ଗୁଣ ସମ୍ପର୍କରେ ଆମେ ଚର୍ଚ୍ଚା କରିଥିଲେ। ମୋଟମାଟ କଥା ଆପଣଙ୍କର ନାରୀ କୈନ୍ଦ୍ରିକ ପରିବାର ଆପଣଙ୍କର ଶେଷ ମତ?
ହେବା ଉଚିତ।
ଆଜ୍ଞା, ଗୋଟିଏ କଥା କହିବି, ଯଦି ନାରୀ କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମା ସମରେ ମନ୍ତ୍ରିଣାଂ ବୁଦ୍ଧି ସା ନାରୀ ପ୍ରାଣବଲ୍ଲଭା। ନାରୀ କୈନ୍ଦ୍ରିକ ପରିବାର ହେଲେ ଭଲ, ମୁଁ ଏକଥା ମାନୁଛି, କିନ୍ତୁ ଗୋଟିଏ କଥା, ଯଦି ସ୍ୱାମୀ ରାଗି ଯାଉଛି, ସ୍ତ୍ରୀ ସେଇଭଳି ସହିଯିବ ଏବଂ ରତେ ବେଶ୍ୟା ଏବଂ ଭୋଜନେ ଜନନୀ ସମା, ଖାଇବାକୁ ଦେଲାବେଳେ ମା ଭଳି ସ୍ନେହ କରିବ, ସମସ୍ତଙ୍କୁ ସେଇଭଳି ଭାବରେ ସ୍ନେହ କରିବ, ପରିବାରକୁ ସେଇଭଳି ସମ୍ଭାଳିବ, ସହ ଭାଗିତା ଗୁଣ ରହିବ, ସର୍ବସଂଘା ଗୁଣ ଯଦି ରହିବ, ତାହେଲେ ସେ ପରିବାର ପରିବାର ପରି ଆନନ୍ଦ।
ପରିବାର ପରିବାର ପରି ଠିକ ଅଛି, ଆଜିର ଏଇ ଆଲୋଚ୍ୟ ବିଷୟବସ୍ତୁରେ ସମସ୍ତ ପଣ୍ଡିତ ମଣ୍ଡଳୀ ଭାଗ ନେଇ ସ୍ୱ ସ୍ୱ ମତବାଦକୁ ପ୍ରତିଷ୍ଠା କରିଥିବାରୁ ତାଙ୍କୁ ଆସନ୍ତୁ କୃତଜ୍ଞତା ଜଣାଇବା, ଧନ୍ୟବାଦ ଦେବା। ଧନ୍ୟବାଦ। ଉପସଂହାର ସମୟରେ ଖାଲି ଏତିକି କହିବି, ନାରୀ କୈନ୍ଦ୍ରିକ ପରିବାର, ପୁରୁଷ କୈନ୍ଦ୍ରିକ ପରିବାର, ୟା ଭିତରୁ ଗୋଟାଏ ଅହଙ୍କାରର ବାସ୍ନା ଆସୁଛି। ଆମ ଜୀବନ, ଆମ ସମାଜ, ଆମ ସଂସ୍କୃତି, ଆମ ସଂସ୍କାର କହୁଛି ଘରେ ନାରୀଟିଏ ମା, ସିଏ ଆମକୁ ଯେମିତି ବଢ଼ାଏ, ଯେମିତି ଶିଖାଏ, ଆମେ ତାହା ଶିଖେ। ଆଉ ଘରର ମେରୁଦଣ୍ଡ ବା ମନିଟର ହେଉଛନ୍ତି ବାପା। ତେଣୁ ତାହା ହିଁ ହଉ, ପୁରୁଷ କୈନ୍ଦ୍ରିକ ପରିବାର ହଉ, କିନ୍ତୁ ନାରୀ ଆଉ ପୁରୁଷ ଉଭୟ ମନ ମିଶେଇ ପରସ୍ପରର ବିଚାରଶୀଳ ଭାବକୁ ପରସ୍ପର ଭିତରେ ବାଣ୍ଟି ସୁନ୍ଦର ପରିବାରଟିଏ ଗଠନ କରନ୍ତୁ। ଯଦି ନାରୀ ଆଉ ପୁରୁଷ ଉଭୟଙ୍କ ଭିତରେ ବଡ଼ ହେବାର ଅହଙ୍କାରକୁ ଦୂରକୁ ଥୋଇ ଦେଇପାରିବେ, ସେଠି ଆଉ କେହି ବଡ଼ କେହି ସାନ ରହିବେନି, କିନ୍ତୁ ପରିବାର ଭିତରେ କେବଳ ଆଉ କେବଳ ଆନନ୍ଦ ହିଁ ରହିବ। ଆଜି ପାଇଁ ଆସୁଛି, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।